ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସ୍ଥିତ ଶ୍ରୀଜଗନ୍ନାଥ ସମବାୟ ସମିତିରୁ କୃଷି ଓ ଗୋପାଳନ ଋଣ ଆଣିଥିବା ଦୁଇ ଜଣ ଚାଷୀ ସେମାନେ ଶସ୍ୟ ବୀମା ବାବଦ ପାଇବାକୁ ଥିବା ରିହାତି ଅର୍ଥକୁ ସମ୍ପାଦକ ହେରଫେର କରିଥିବା ନେଇ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ବାରସ୍ଥ ହୋଇଛନ୍ତି। ଧାମନଗର ବ୍ଲକ ଅଧୀନସ୍ଥ ପଳିଗିରି ଗ୍ରାମ ନିବାସୀ ରତ୍ନାକର ନାୟକ ଚାଷୀ ନିଜ ଅଭିଯୋଗ ପତ୍ରରେ ଦର୍ଶାଇଥିବା ତଥ୍ୟ ମୂଳେ ସେ 2015 ମସିହାରେ କୃଷି ଋଣ ଆଣିଥିଲେ ଏବଂ ସେତେବେଳେ ଶସ୍ୟ ବୀମା ଦେବାର ବ୍ୟବସ୍ଥା ରହିଥିଲା। ମାତ୍ର ସମ୍ପାଦକ ମହୋଦୟ ତାଙ୍କୁ ରିହାତି ବାବଦ ବୀମା ରାଶି 20,000 ଟଙ୍କା ହଡପ କରିଥିବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ବାରସ୍ଥ ହୋଇ ସେ ଅଭିଯୋଗ କରିଛନ୍ତି। ସେହିପରି ଶ୍ରୀ ଜଗନ୍ନାଥ ସମବାୟ ସମିତିରୁ ଅନହରପୁର ଗ୍ରାମ ନିବାସୀ ରାମଚନ୍ଦ୍ର ସେଠୀ ନାମକ ଜଣେ ଚାଷୀ କରିଥିବା ଅଭିଯୋଗ ମୂଳେ ସେ ନିଜ ପୁତ୍ର ଗଣେଶ ନାମରେ ଜନହିତକର ଯୋଜନାରେ ଗୋପାଳନ ପାଇଁ ଉକ୍ତ ସମବାୟ ସମିତିରୁ 2015 ମସିହାରେ 1,80,000 ଟଙ୍କାର ଋଣ ନେଇଥିଲେ। ବିନିଯୋଗ କରି ଉପାର୍ଜିତ ଅର୍ଥରେ ଋଣ କିସ୍ତି ମଧ୍ୟ ଦେଇ ଆସୁଥିଲେ। ମାତ୍ର ଋଣ କରିଥିବା ପାସବୁକ୍ ଛଡ଼ାଇ ନେଇ ସବ୍‌ସିଡି ଅର୍ଥ 66,000 ଟଙ୍କା ହଡପ କରିଥିବାର ସେ ଅଭିଯୋଗ କରିଛନ୍ତି। ସେଭଳି ଅନହରପୁରର ଚକ୍ରଧର ରାଉତଙ୍କ ପତ୍ନୀ ପ୍ରଭାତୀ ଆର୍ଥିକ ଦୁରାବସ୍ଥାର ନିରାକରଣ ନିମନ୍ତେ ଗୋପାଳନ ପାଇଁ 2014-15 ଆର୍ଥିକ ବର୍ଷରେ ଜଗନ୍ନାଥ ସେବା ସମବାୟ ସମିତିରୁ 1,80,000 ଟଙ୍କା ଋଣ ଆଣି କିସ୍ତି ପରିଶୋଧ କରି ଆସୁଥିଲା ବେଳେ ବର୍ଷକ ମଧ୍ୟରେ ଋଣ ଖାତାକୁ ସାଧାରଣ ବର୍ଗଙ୍କ ପାଇଁ ଆସିବାକୁ ଥିବା 25% ହିସାବରେ 50,000 ସବ୍‌ସିଡି ଅର୍ଥକୁ ସମ୍ପାଦକ ହଡପ କରିଥିବା ଅଭିଯୋଗ କରିଛନ୍ତି। ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନର ତୁରନ୍ତ ଦୃଷ୍ଟି ଦେଇ ଗରିବ ଚାଷୀଙ୍କ ସବ୍‌ସିଡି ଅର୍ଥକୁ ବାଟମାରଣ କରିଥିବା ସମ୍ପାଦକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତିନି ଚାଷୀ ନିବେଦନ କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।